ଗୋଟେ ବହୁତ ସୁନ୍ଦର ଜଙ୍ଗଲରେ ଚଢ଼େଇମାନେ ପାଖେ ପାଖେ ମାଟିରେ ଘର ବନେଇକିରି ରହୁଥିସନ୍। ହେଲେ କେହି କାହାକେ ସାହାଯ୍ୟ ନି କରୁଥାନ୍ କି କେହି କାହାର ସାଙ୍ଗେ ଭଲସେ ନି ମିଶୁଥାନ୍। କାଲୁ କାଉ, କାଲି କାଉ ଦୁଇ ଜଣ ଗୋଟେ ଘରେ ରହୁଥିସନ୍। ଦିନେ ଦୁଇ ଜଣ ବାହାରେ ବସିଥିସନ୍ ଆଉ କାଲି କାଉ କାଲୁ କାଉକେ କହେସି, ଦେଖ ତ, କେତେ ଦିନ ପରେ ଆଜି ଟିକେ ଭଲ୍ ପାଗ କରିଛି ବୋଲୁଥିନି ଯେ ହାଦେ ପୂର୍ବ ଦିଗ ଆଡୁ ସେ କଳାହାଣ୍ଡିଆ ମେଘ ଫେର୍ କେ ଘୋଟି ଆସିଲାନ। ଫେର୍ ବର୍ଷା ହେବା ଜୋର। କେତେ ଦିନ ତକ ବର୍ଷିବା ଯେ? ମତେ ତ ବର୍ଷା ତି ବିତବିତା ଲାଗିଗଲାନ।
ହେନ୍ତା ବିତବିତା ହେଲେ ହେବା କାଲି? ବର୍ଷା ଦିନେ ବର୍ଷା ନି ହେବା? ବର୍ଷା ଦିନେ ବର୍ଷା ହେଲେ ସିନା ଆମର ଜଙ୍ଗଲ ହରା ଭରା ହେବା। ତମେ ତ ଶୀତ ଦିନେ ଶୀତକେ ହଦରିବ, ବର୍ଷା ଦିନେ ବର୍ଷାକେ ହଦରିବ, ଖରା ଦିନେ ଖରାକେ ହଦରିବ। ହେନ୍ତା କଲେ କେନ୍ତା କରି ହେବା? ହଉ, କିଛି କଥା ନେଇ, ଚାଲ ଚାଲ ଜଲ୍ଦି ଯୋଉ ଘର ଭିତରକି। କଳାହାଣ୍ଡିଆ ମେଘ ଘୁଟି ହେଲାନ, ଇହାଦେ ବର୍ଷି ଦେବା ଦୂରୁ ଦୂରୁ ଆମର ଇ ଯେନ୍ ଜଙ୍ଗଲ। ବୁଆ, ଜର ମୁଡାନଲେ କିଏ କାହାକେ ସାହାଯ୍ୟ ଟିକେ ବି ନି କରନ୍। ଅଲଗା ଜଙ୍ଗଲ କେ ଦେଖବ ଯ ତ କେତେ ସାହାଯ୍ୟ କରସନ୍ ଚଢ଼େଇ ମାନେ ସମସ୍ତଙ୍କୁ।
କାଉମାନେ ବସିକରି ହେନ୍ତା କଥା ହଉଥିବେ। ଦେଖୁନ୍ ଦେଖୁନ୍ ଜୋର ସେ ବର୍ଷା ଷ୍ଟାର୍ଟ ହେଇଯିବା। ଇଆଡ଼େ ଗୁଟେ ସୁନ୍ଦର ଚଢ଼େଇ ଗୁଟେ ସେ ଜଙ୍ଗଲକେ ଆସିଥିସି ବସା ବନେଇକିରି ରହେମି ବୋଲି। ଉଡ଼ି ଉଡ଼ିକରି ଯାଉଥିସି ଆରୁ ଗୋଟେ ବହୁତ ସୁନ୍ଦର ଘରଟେ ଦେଖ୍ସି। ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଇ ଘର ପାଖେ ଟିକେ ଅଟକିସି ବୋଲି। ଆଉ ସେ ଘର ପାଖେ ବସସି ଆଉ ମନେ ମନେ ଭାବୁଥିସି, ଡାକି ଦେଖ୍ସି କି ଅଛି ବୋଲେ ଜାଗା ଟିକେ ମାଗମି ଛନେ ରେଷ୍ଟ ନେବାର୍ ଲାଗି, ତାପରେ ବର୍ଷା ଛାଡ଼ିଗଲେ ମୁଇଁ ମୋର୍ ବସା ବନାମି ବୋଲି। ଆଉ ଡାକ୍ସି,
କିଏ ଅଛ? କବାଟ ଟିକେ ଖୋଲ ପ୍ଲିଜ।
ଚାନ୍ଦି ଚଢ଼େଇର ଡାକ ଶୁନିକରି କାଲି କାଉ କାଲୁ କାଉ ବାହାରକେ ବାହାରିବେ। ଚାନ୍ଦି ଚଢ଼େଇ କହେବା, ମତେ ବର୍ଷା ଛାଡ଼ବାର୍ ତକ୍ ତମର୍ ଘରେ ଟିକେ ଜାଗା ଦେଇଥ, ତାପରେ ମୁଇଁ ପଲାମି ବୋଲି।
ତୁଇ କେନ୍ ଜଙ୍ଗଲର ଲୋ ଚଢ଼େଇ? ଜାଗା ମାଗିଛୁ ଏତ୍କି ଝଡ଼ ବର୍ଷାତି? ବୁଆ, ତୋର କାମ ନି କି ଧାମ ନି, ଏତେ ଝଡ଼ ବର୍ଷାତି ବୁଲୁଛୁ। ଆମର୍ ଜଙ୍ଗଲ କେ କାହିଁ ଆଇଛୁ ଯେ ଆମେ ତୋତେ ଜାଗା ଦେଇ ଯାଏତୁ?
ଦେଖ ଚଢ଼େଇ ଭଉଣୀ, ତୋର ଭଲ ଲାଗି କଥାଟେ କହି ଦଉଛେଁ। ଇହାଦେ ତ ବର୍ଷା ବି ଟିକେ କମିଗଲାନ। ଇ ଜଙ୍ଗଲର କେହି ନି ଚଢ଼େଇ ବି ତୋତେ ସାହାଯ୍ୟ ନି କରନ୍। ଇନ ନି ଚିହ୍ନଲା ନି ଜାନଲା ଚଢ଼େଇ ମାନଙ୍କୁ କିଏ ସାହାଯ୍ୟ ନି କରନ୍। ହେଥିର୍ ଲାଗି ଯା, ତୋର ଲାଗି ତୁଇ ନିଜେ ବସାଟେ ବନାବୁ ଆଉ ରହିବୁ।
ଭଉଣୀ ବୋଲୁଛ ଦାଦା, ମତେ ଜାଗା ଟିକେ ଦିଅ, ଟିକେ ପରେ ମୁଇଁ ପଲେଇ ଯିମି ବର୍ଷା ଛାଡିଲା ପରେ।
ଖୁ, ତୋର ଭଲର ଚିନ୍ତା କଲେ ଆରୁ ତତେ ବତେଇ ଦେଲେ ଯା ନିଜର ଲାଗି ବସା ବନାବୁ ବୋଲି ଯେ ତୁଇ ଆମର୍ ଉପରେ ଓଜନ ହେମି ବୋଲୁଛୁ କେଁ? ଆମେ ଜାଗା ନି ଦେଇପାରୁ, ତୁଇ ଯା ତୋର ବାଟେ, ଯେନ୍ତା କରବୁ କରବୁ।
ଚଢ଼େଇ ଭଉଣୀ, ଇ ଘର ତ ଏକଲା ମୋର୍ ନିସେ ନା, କାଲିର ବି ଘରେ। ମୁଇଁ ଏକଲା ଚାହିଁଲେ ତ ଜାଗା ଦେଇ ନି ପାରେ। ଯେହେତୁ କାଲି ନି ଚାହେଁବାର ତୋତେ ଜାଗା ଦେବାର୍ ଲାଗି, ମୋର୍ କଥା ମାନ, ତୁଇ ନିଜର୍ ଲାଗି ନିଜେ ଗୁଟେ ଭଲ୍ ବସା ବନା, ଆରାମସେ ରହିବୁ।
ହଁ ଦାଦା, ଠିକ କହୁଛ ତମେ। ଅଲଗା ଲୋକ ଉପରେ ଡିପେଣ୍ଡ କରବାର ଅପେକ୍ଷା ନିଜର ବସା ନିଜେ ତିଆରି କରିକିରି ଆରାମସେ ରହିବାରଟା ଭଲ ଏ। ମୁଇଁ ଯାଉଛେଁ, ମୋର୍ ଲାଗି ଭଲ ଜାଗାଟେ ଦେଖିକିରି ବସା ବନାମି। ବର୍ଷା ବି ତ ଇହାଦେ କମିଗଲାନ।
ଚଢ଼େଇ ସେନୁ ଉଡ଼ି ଉଡ଼ିକରି ବାହାରସି। ବର୍ଷା ଫେର୍ ବଢ଼ି ଯାଇଥିସିନ ବର୍ଷିବାରଟା। ଉଡ଼ି ନି ପାରୁଥାଏ ବେଲେ ଗୁଟେ ଜାଗାରେ ବସ୍ସି। ଦେଖ୍ସି ଯେ ଦୁଇଟା ଘର୍ ଥିସି। ଚଢ଼େଇ ମନେ ମନେ ଭାବସି, ଇ ଘରେ କିଏ କିଏ ରହୁଥିବେ ଯେ ଡାକି ଦେଖ୍ମି କେଁ, ଟିକେ ଜାଗା ଦେବେ ବେଲେ ଛନେ ବର୍ଷା କମବାର୍ ତକ୍ ରେଷ୍ଟ ନେମି ବୋଲି। ଫେର୍ କାଲୁ କାଉର୍ କଥା ମନେ ପକାସି ଆଉ ଥାଉ, ନିଜର୍ କାମ ନିଜେ କର୍ମି ଯାଏସି, ଅଲଗା ଲୋକକେ କାଁ ହେଲା ଯେ ସାହାଯ୍ୟ ମାଗ୍ମି, ନି ବି କରନ୍, ମତେ କଷ୍ଟ ହେବା ବୋଲି ଫେର୍ ସେନୁ ଉଡ଼ି ଉଡ଼ିକରି ବାହାରିସି। ବହୁତ ଦୂରକେ ଉଡ଼ି ଉଡ଼ିକରି ଗଲା ପରେ ଦେଖ୍ସି ଯେ ଗୋଟେ ସୁନ୍ଦର ଜାଗାଟେ ଥିସି ଆଉ ଗୋଟେ ବଡ଼୍ ଗଛ ଗୋଟେ ବି ପାଖେ ଥିସି। ଜାଗାଟା ଚଢ଼େଇକେ ବହୁତ ପସନ୍ଦ ଆଏସି ବେଲେ ଭାବସି, ଇ ଜାଗାରେ ମୁଇଁ ମୋର୍ ଲାଗି ବସା ବନାମି ବୋଲି। ଆଉ ଚଢ଼େଇ ଉଡ଼ି ଉଡ଼ିକରି ବାହାରସି କୁଟା କାଠି ସଂଗ୍ରହ କରବାର୍ ଲାଗି। ବର୍ଷାରେ ବହୁତ କଷ୍ଟେ କୁଟା କାଠି ନଡ଼ା ଟିକେ ସଂଗ୍ରହ କରିକିରି ଚଢ଼େଇ ଆନ୍ସି ଆଉ ବସିଥିସି ବେଲେ ଠିକ୍ ବହୁତ ଜୋର ଧୁକା ପବନ ହେସି ଆଉ ସେ ନଡ଼ା କୁଟା କାଠି ସବୁ ଉଡ଼ି ଯାଏସି। ଚଢ଼େଇକେ ବହୁତ ମନ ଦୁଃଖ ଲାଗ୍ସି। ଚଢ଼େଇ ଫେର୍ ଘାଏ ଯାଏସି ଆଉ ଫେର୍ ମେହନତ ପରିଶ୍ରମ କରି କରି ଫେର୍ ଘାଏ ନଡ଼ା ଆଉ କୁଟା କାଠି ଆନିକରି ଆଏସି। ଫେର୍ ଘାଏ ସେଟାକେ ରଖିଦେସି ଆଉ ଟିକେ ବସ୍ସି ବେଲେ ଫେର୍ ଘାଏ ଜୋର ଧୁକା ପବନ ହେସି ଆଉ ସେ କୁଟା କାଠି ଉଡ଼ି ଯାଏସି। ଚଢ଼େଇ ଯେତେ ଥର କୁଟା କାଠି ଆନୁଥିସି।
ବର୍ଷାରେ ସେତେ ଥର ପବନରେ କୁଟା କାଟି ଉଡ଼ି ଯାଉଥିସି। ଚଢ଼େଇ ଲାଷ୍ଟକେ ଥକି ଯାଏସି ଆଉ ତାକେ ବହୁତ ଖରାପ ଲାଗ୍ସି ଆଉ କାନ୍ଦି ପକାସି। ଗୋଟେ ଗଛ ଉପରକେ ଯାଏସି, ବସି ଆଉ ଚଢ଼େଇ କାନ୍ଦୁଥିସି। ଗଛକେ ଦେଖିକିରି ଦୟା ଆସିଯାଏସି। ତ ଗଛ ଚଢ଼େଇକେ କହେସି,
ଚଢ଼େଇ ରାଣୀ, ଏ ଚଢ଼େଇ ରାଣୀ, ଚଢ଼େଇ ରାଣୀ, ମୁଇଁ ଗଛ କହୁଛେ, ନି ଡର ଚଢ଼େଇ ରାଣୀ, ମୋର୍ କଥା ଗୁଟେ ଶୁନ୍। ତୁଇ ମୋର୍ ଡାଳ ଉପରେ ବସା ବନା। ମୋର୍ ଡାଳ ଉପରେ ବନାବୁ ବେଲେ ପତ୍ର ମାନେ ଅଛି ମୋର୍ ଗଛର ଯେ ପାଣି ନି ପଡ଼େ ଆଉ ଷ୍ଟ୍ରଙ୍ଗ ହେବା ବି ଆଉ ପବନ ଉଡ଼େଇ ନି ପାରେନ।
ଗଛ ଦାଦା, ତମେ କହୁଛ ତମରି ଡାଳ ଉପରେ ବସା ବନାମି କେଁ? ମୁଇଁ ଥକି ଗଲିନ। ଦେଖ ତ ଗଛ ଦାଦା, କେତେ ନଡ଼ା ଆନଲି, ସବୁ ପବନ ଉଡ଼େଇ ନେଲା। ହେଥିଲାଗି ମତେ ବହୁତ ଦୁଃଖ ଲାଗୁଛି।
ହଁ, କିଛି କଥା ନାଇଁ ଚଢ଼େଇ ରାଣୀ, ଯାହା ପରିଶ୍ରମ କଲୁ କଲୁ, ଏବେ ତୁଇ ନଡ଼ା ଆଉ ସବୁ କୁଟା କାଟି ଆନିକରି ମୋର୍ ଡାଳ ଉପରେ ରଖ ଆଉ ବସା ବନାବାରଟା ଷ୍ଟାର୍ଟ କର। ଏବେ ଦେଖିବୁ, ପବନ ଉଡ଼େଇ ନି ପାରେ କି ବର୍ଷାର ଗୋଟେ ବିନ୍ଦୁ ବି ତୋର ବସା ଉପରେ ନି ପଡ଼େ। ସୁନ୍ଦର କରି ଷ୍ଟ୍ରଙ୍ଗ ବସାଟେ ବନା ଆଉ ଆରାମସେ ରହିବୁ।
ହଁ ଗଛ ଦାଦା, ତମେ ଠିକ କହୁଛ। ମୁଇଁ ଯାଉଛେ, ଫେର୍ ହେ ନଡ଼ା ଆଉ କୁଟା କାଟି ଆନମି ଆଉ ତମ ଡାଳ ଉପରେ ମୁଇଁ ବହୁତ ବଢିଆ ସୁନ୍ଦର ଆଉ ଷ୍ଟ୍ରଙ୍ଗ ବସାଟେ ବନାମି।
ଚାନ୍ଦି ଚଢ଼େଇର ମନେ ଫେର୍ ଆତ୍ମବିଶ୍ୱାସ ଭରି ଯାଏସି ଗଛର କଥା ଶୁନିକରି ଆଉ ମନେ ମନେ ଭାବସି, ଗଛ ଦାଦା କେତେ ଭଲଟା, ମୋର୍ ଲାଗି କେତେ ଚିନ୍ତା କରୁଛନ୍। ଯାହା ବି ହଉ, ମୁଇଁ ଗଛ ଦାଦା ପାଖେ ବସା ବନାଲେ ମତେ ଲାଗ୍ବା କି ମୋର୍ ନିଜର କିଏ ମୋର୍ ପାଖେ ଅଛେ ବୋଲିକରି।
ତମର କଥା ଶୁନିକରି ଗଛ ଦାଦା, ମୋର୍ ମନେ ଫେର୍ ଆତ୍ମବିଶ୍ୱାସ ଭରିଗଲା। ମୁଇଁ ଯାଉଛେଁ, ନଡ଼ା କୁଟା କାଟି ଆନମି ଆଉ ବହୁତ ବଢିଆ ସୁନ୍ଦର ବସାଟେ ତମର ଡାଳରେ ବନାମି। ତମକୁ ବହୁତ ସାରା ଧନ୍ୟବାଦ।
କିଛି କଥା ନାଇଁ ଚଢ଼େଇ ରାଣୀ। ତୁଇ ଯେତେବେଲେ ଅଣ୍ଡା ଦେବୁ, ସେତେବେଲେ ତୋର ଅଣ୍ଡାରୁ ଛୋଟ ଛୋଟ ଛୁଆମାନେ ବାହାରିବେ। ସେମାନେ ଯେତେବେଲେ କିଚିର ମିଚିର ଶବ୍ଦ କରିକିରି ମୋ ଡାଳରେ ଖେଲବେ, ଇ ଡାଳରୁ ଆର୍ ଗୋଟେ ଡାଳକେ ଉଠବେ, ମତେ ସେତେବେଲେ କେତେ ଖୁସି ଲାଗ୍ବା। ମତେ ବି ତ ଲାଗ୍ବା ମୋର ବି କିଏ ଗୋଟେ ନିଜର ଅଛି ମୋ ପାଖେ ବୋଲିକରି।
ଚାନ୍ଦି ଚଢ଼େଇ ଫେର୍ ଯିବା ଆଉ ନଡ଼ା କୁଟା କାଟି କାଠ ସବୁ ଜମା କରବା ଆଉ ବହୁତ ପରିଶ୍ରମ କରିକିରି ବହୁତ ସୁନ୍ଦର ଘରଟେ ବନାବା। ଚଢ଼େଇ ଦେଖିକିରି ବହୁତ ଖୁସି ହେଇଯିବା ଆଉ ଗଛ ବି ଦେଖିକିରି ଚଢ଼େଇର ବସା ବହୁତ ଖୁସି ହେବା। ଚଢ଼େଇ ତାର ବସା ଭିତରେ ବହୁତ ଖୁସିରେ ରହୁଥିବା। ଧୀରେ ଧୀରେ ଚଢ଼େଇ ବର୍ଷା ଦିନ ଲାଗି ଫଲ୍ ମୂଲ ଦାନା ତାର ବସାରେ ସବୁ ଜମା କରିକିରି ରଖିଥିବା ଆଉ ଆରାମସେ ଖୁସିରେ ବସାରେ ରହୁଥିବା।
ମତେ ସିନା ଏଇ ଜଙ୍ଗଲରେ କେହେନି ଚଢ଼େଇ ସାହାଯ୍ୟ ନି କଲେ, ଗଛ ଦାଦା ସାହାଯ୍ୟ କଲେ। ମୁଇଁ ବାକି ଯେନ୍ ଚଢ଼େଇର ବି ଅସୁବିଧା ଥିବା ବେଲେ ମତେ ସାହାଯ୍ୟ ମାଗଲେ ମୁଇଁ ସିଓର ସାହାଯ୍ୟ କରମି।
ସେଦିନୁ ଚାନ୍ଦି ଚଢ଼େଇ ଜଙ୍ଗଲର ଅଲଗା ଚଢ଼େଇମାନଙ୍କର ଯାହାର ଯାହା ଅସୁବିଧା ଥିସି ବେଲେ ଚାନ୍ଦି ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ଧୀରେ ଧୀରେ ଜଙ୍ଗଲର ସମସ୍ତେ ଜାନସନ୍ ଚାନ୍ଦି ଚଢ଼େଇ ବହୁତ ଭଲଟା ବୋଲି। ଆଉ ଯାହାର ଯାହା ଅସୁବିଧା ଥିବା, ପ୍ରୋବ୍ଲେମ୍ ଥିବା, ଚାନ୍ଦି ଚଢ଼େଇ ନିକେ ଆସିକରି କହୁଥିସନ୍ ଆଉ ଚାନ୍ଦି ଚଢ଼େଇ ବି ଖୁସିରେ ସମସ୍ତଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରୁଥିସି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ସେ ଦିନୁ ସେ ଜଙ୍ଗଲରେ ସବୁ ଚଢ଼େଇମାନେ ତାପରେ ମିଶିକରି ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।